ଜୟ ଜଗନ୍ନାଥ, ନମସ୍କାର। ମହାପ୍ରଭୁଙ୍କର ଏ ଅନନ୍ୟ ଭକ୍ତିର ପସରା ଭକ୍ତ ଗୀତ ଜଗନ୍ନାଥର ଏ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ।
ଚିରାଚରିତ ପ୍ରଥାରେ ଆମମାନଙ୍କ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଜୟ ଜଗନ୍ନାଥ। ଆପଣମାନେ ଆଜି ଅପେକ୍ଷା କରିଥିବେ ଯେ ଆଜି କେଉଁ ଭକ୍ତ ସମ୍ବନ୍ଧରେ ଆମେ ଆଲୋଚନା ରଖିବା ଆଉ ଆମେ ଜାଣିବା ତାଙ୍କ ବିଷୟରେ ଅନନ୍ୟ କାହାଣୀ। ସବୁବେଳେ ଆପଣମାନେ ଭାବୁଥିବେ ଯେ ଅନେକ ଭକ୍ତଙ୍କ ନାଁ ନେଲାବେଳେ ଜଣଙ୍କର ନାଁ ସ୍ୱତଃପ୍ରବୃତ୍ତ ଭାବରେ ଆସେ। ଯିଏ ଯେମିତି ଯେଉଁଠି ଯେଉଁ ଭାବରେ ମୋତେ ଡାକିଛି, ଯଦି ତା ଡାକିବାରେ ଭାବ ଅଛି, ଭାବଗ୍ରାହୀ ସେଇଠି ସ୍ୱତଃପ୍ରବୃତ୍ତ ଭାବରେ ଛିଡ଼ା ହେଇଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଏମିତି ଜଣେ ଭକ୍ତ ହେଉଛନ୍ତି ଯବନ ଭକ୍ତ ସାଲବେଗ। ତେବେ ଆଜି ଆମେ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କୁ ପଚାରି ବସିବା, ଇଏ ସାଲବେଗ କିଏ ତାଙ୍କୁ ପ୍ରେରିତ କଲା ଯେ ମହାପ୍ରଭୁ ହେଉଛନ୍ତି ପ୍ରାଣର ସର୍ବସ୍ୱ, ତାଙ୍କ ନିକଟରେ ସମର୍ପଣ ହେଇଗଲେ ସବୁ ଦୁଃଖ ଦୂରୀଭୂତ ହେଇଯିବ?
ସପ୍ତଦଶ ଶତାବ୍ଦୀରେ ଯେତେବେଳେ ଖୋର୍ଦ୍ଧାର ଗଜପତି ହେଉଛନ୍ତି ରାମଚନ୍ଦ୍ର ଦେବ, ସେତେବେଳେ ଆକବରଙ୍କର ରାଜତ୍ୱ ଦିଲ୍ଲୀରେ ମାନସିଂଙ୍କୁ ପଠାଇଥିଲା ଆଫଗାନମାନଙ୍କୁ ଦମନ କରିବା ପାଇଁ ଏବଂ ରାମଚନ୍ଦ୍ର ଦେବଙ୍କର ସମୟରେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇ ଗଙ୍ଗାକୂଳରେ ଯେଉଁ ଅଗ୍ନିଦଗ୍ଧ କରିଥିଲା ଏବଂ ବିଶର ମହାନ୍ତି ବ୍ରହ୍ମଙ୍କୁ ଆଣି କୁଜଙ୍ଗଗଡ଼ଠାରେ ରଖିଥିଲେ। ପ୍ରଥମେ ନବକଳେବରର ପ୍ରଥା ସୃଷ୍ଟି କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ାଇ ତା ଭିତରେ ବ୍ରହ୍ମ ସଂସ୍ଥାପନ କରି ଶ୍ରୀମନ୍ଦିରରେ ବିଜେ କରାଇଥିଲେ। ତା ପୂର୍ବରୁ ଜଗନ୍ନାଥ ରତ୍ନ ସିଂହାସନରେ ନଥିଲେ ବହୁ କାଳ ଧରି। ସେହି ସମୟରେ ମୋଗଲ ସେନାପତି ଭାବରେ ଲାଲବେଗକୁ କୁହାଗଲା ଶ୍ରୀମନ୍ଦିର ଆକ୍ରମଣ କରିବା ପାଇଁ। ଲାଲବେଗ ଏକ ବିଶାଳ ସୈନ୍ୟବାହିନୀ ଧରି ମନ୍ଦିର ଆକ୍ରମଣ କରିବା ପାଇଁ ଆସୁଥାଏ। ସେତେବେଳେ ମୋଗଲ ଗୋଳ କହିଲେ, ଜଗନ୍ନାଥ ସଡ଼କ କଡ଼ରେ ଯେତେ ଗୁଡ଼ିଏ ବ୍ରାହ୍ମଣ ଶାସନ ଥାଏ ତାକୁ ସେମାନେ ପୋଡ଼ି ଜାଳି ଦିଅନ୍ତି, ବୃଦ୍ଧ ଏବଂ ଅକର୍ମଣ୍ୟମାନଙ୍କୁ ଘୋଡ଼ାର ଟାପୁ ତଳେ ପକାଇ ମାରି ଦିଅନ୍ତି, ମନ୍ଦିରମାନଙ୍କୁ ଭାଙ୍ଗି ପକାନ୍ତି। ଲାଲବେଗର ଆକ୍ରମଣ ପିପିଲିଠାରୁ ସେମାନେ ଯାତ୍ରା ଆରମ୍ଭ କଲେ। ଅଳ୍ପ ଦୂରରେ ଦାନ ମୁକୁନ୍ଦପୁର ଗାଁର ଲୋକମାନେ ସମସ୍ତେ ଛାଡ଼ି ଜଙ୍ଗଲକୁ ଚାଲି ଯାଉଥାନ୍ତି,
ଯାହାକୁ ଏବେ ଦାଣ୍ଡ ମୁକୁନ୍ଦପୁର ବୋଲି କୁହାଯାଉଛି, ବାସ୍ତବରେ ତା ଦାନ ମୁକୁନ୍ଦପୁର।
ଦାନ ମୁକୁନ୍ଦପୁର କହିବାର ଉଦ୍ଦେଶ୍ୟ ହେଉଛି ଗଜପତି ମୁକୁନ୍ଦ ଦେବ ତୁଳା ପୁରୁଷ ଦାନ କରି ସେ ବ୍ରାହ୍ମଣ ଶାସନ 751 ଜଣ ନୈଷ୍ଠିକ ବେଦାଧ୍ୟାୟୀ ବ୍ରାହ୍ମଣଙ୍କୁ ନେଇ ଗୋଟେ ବ୍ରାହ୍ମଣ ଶାସନ ବସେଇଥିଲେ, ଯାହାର ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। ଲାଲବେଗ ଯେତେବେଳେ ଆକ୍ରମଣ କରିବାକୁ ଆସିଲେ ସେତେବେଳେ ଦାନ ମୁକୁନ୍ଦପୁର ଗ୍ରାମ ଶୂନ୍ୟ ହୋଇଯାଇଥାଏ। ଗୋପୀନାଥଙ୍କର ମନ୍ଦିରକୁ ଭାଙ୍ଗିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ହଠାତ୍ ତାଙ୍କର ନଜର ପଡ଼ିଲା ସେ ମନ୍ଦିର ପାଖରେ ଥିବା ପୋଖରୀ ଭିତରେ ଗୋଟିଏ ସୁନ୍ଦରୀ ନାରୀଟିଏ ଗାଧୋଉଛି, ବିଧବା ବ୍ରାହ୍ମଣୀଟିଏ। ଲାଲବେଗ ଘୋଡ଼ାରେ ଉଠାଇ ତା ପାଖକୁ ଚାଲିଗଲେ। ଦେଖିଲେ ଅପୂର୍ବ ସୁନ୍ଦରୀ। ତାକୁ ସେ ପ୍ରତିଶ୍ରୁତି ଦେଲେ ଏବଂ ତାକୁ ଗୋଟିଏ ସର୍ତ୍ତ ରଖିଲେ, ମୁଁ ତୁମକୁ ଏଠୁ ଉଠାଇ ନେଇଯିବି, ମୁଁ ତୁମକୁ ବିବାହ କରିବାକୁ ଚାହେଁ, ଯଦି ତୁମେ ଏ ସର୍ତ୍ତରେ ରାଜି ନ ହୁଅ ତାହେଲେ ମୁଁ ବଳପୂର୍ବକ ତୁମକୁ ଉଠାଇ ନେବି। ଏ ଦୁଇଟି ଯାକ ସର୍ତ୍ତର ଅର୍ଥ ଥିଲା ସେଇ ନାରୀଟି ଯାହାର ନାଁ ହେଉଛି ଲଳିତା, ତା ପାଇଁ ଏକା। ତେଣୁ ସେ ଚିନ୍ତା କଲା ଯେ ମୁଁ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବି, କିନ୍ତୁ ଆତ୍ମହତ୍ୟା କରିବ ବା କେମିତି, ଚାରିପଟେ ସୈନ୍ୟମାନେ ଘେରି ଯାଇଥାନ୍ତି। ତେଣୁ ସେ ଲାଲବେଗଙ୍କୁ ବି କହିଲା, ମୋର ବି ଦୁଇଟି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ, ଆପଣ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବେ ନାହିଁ। ଦ୍ୱିତୀୟ ସର୍ତ୍ତ, ବ୍ରାହ୍ମଣ ଶାସନ ଉପରେ ଅତ୍ୟାଚାର କରିବେ ନାହିଁ। ଲଳିତାଙ୍କର ଉପରେ ମୁଗ୍ଧ ହୋଇଥିବା ଲାଲବେଗ ହଠାତ୍ କହିଲେ, ମୁଁ ତୁମର ସମସ୍ତ ସର୍ତ୍ତ ଗ୍ରହଣ କରୁଛି। ଯୁଦ୍ଧ ସେଇଠି ବନ୍ଦ ରହିଲା ଏବଂ ଲାଲବେଗ ଲଳିତାଙ୍କୁ ଧରି ଚାଲି ଆସିଲେ କଟକ ଲାଲବାଗ। ଜୀବନରେ ଗୋଟିଏ ଥର ବିବାହ କରିଥିଲା ଲଳିତା, ବିଧବା ହେଇଥିଲା, ପୁଣି ଆଉଥରେ ତାକୁ ଜଣେ ମୁସଲମାନକୁ ବିବାହ କରିବାକୁ ପଡ଼ିବ। ଏହା ତା ପାଇଁ ଥିଲା ଯନ୍ତ୍ରଣାଦାୟକ। ସେ ଲାଲବେଗଙ୍କୁ କହିଲା, ମୋର ଆପଣଙ୍କୁ ଗୋଟେ ଜିନିଷ ମାଗିବାର ଅଛି, ଆପଣ ମୋତେ ଗୋଟେ ବାଳମୁକୁନ୍ଦଙ୍କର ମୂର୍ତ୍ତି ଆଣିଦିଅନ୍ତୁ, ମୁଁ ତାଙ୍କୁ ପୂଜା କରିକି ଜୀବନ କଟେଇଦେବି, କିନ୍ତୁ ମୋର ଧର୍ମ ପାଳନରେ ଆପଣ କୌଣସି ହସ୍ତକ୍ଷେପ କରିବେ ନାହିଁ। ସବୁବେଳେ ବାଳମୁକୁନ୍ଦଙ୍କର ପୂଜା କରେ। ଯଥା ସମୟରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା ଏବଂ ତାର ନାଁ ଦିଆଗଲା ସାଲବେଗ। ବାପା ହେଉଛନ୍ତି ମୋଗଲ, ମା ହେଉଛି ବ୍ରାହ୍ମଣୀ।
ଲଳିତା ସବୁବେଳେ ଚିନ୍ତା କରୁଥିଲା ଯେ ମୋର ସାଲବେଗକୁ ମୁଁ ହିନ୍ଦୁ ଧର୍ମରେ ବେଦ ବେଦାନ୍ତ ଏସବୁ ଶିକ୍ଷା ଦେବି।
ତେବେ ବାସ୍ତବରେ ଗୋଟେ ମା ତ ନିଶ୍ଚିତ ଭାବରେ ଚାହିଁବ, ମୁଁ ଯେଉଁ ସଂସ୍କାରରେ ଆସିଛି ମୋ ସଂସ୍କାର ପ୍ରଖ୍ୟାପିତ ହଉ ମୋର ସନ୍ତାନ ଉପରେ। କିନ୍ତୁ ପରିସ୍ଥିତି ହେଉଛି ମୁଁ ଜଣେ ମୋଗଲଙ୍କର ନିୟନ୍ତ୍ରଣ ଭିତରେ। କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ଯେଉଁଠି ସ୍ୱତଃପ୍ରବୃତ୍ତ ଭାବରେ ସମାହିତ ହେଇଯାଏ, ସେ ସମାହିତର ପ୍ରକ୍ରିୟା ହେଉଛି ସମର୍ପଣ। ଆଉ ସମର୍ପଣର ସହଜ ସରଳ ସୁମଧୁର ପ୍ରକ୍ରିୟା ହେଉଛନ୍ତି ସଙ୍ଗୀତ।
ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଦ୍ରୌପଦୀ ଆତଙ୍କ ବିବସନ କାଳେ ବସ୍ତ୍ର ଦେଲା ପଠିଆଇକି। ଆହେ ଦ୍ରୌପଦୀ ଆତଙ୍କ ବିବସନ କାଳେ ବସ୍ତ୍ର ଦେଲା ପଠିଆଇକି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରି ଥିଲ ତହିଁକି। ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେଲା ବେଳେ ମାରି ପକାଇଲା ଧାଇକି। ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେଲା ବେଳେ ମାରି ପକାଇଲା ଧାଇକି। ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ, ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲା ନିଜ ଆଇକି। ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ମଧୁପୁରେ ପଶି ଗଜମାଲ ନାସେ ମାଇଲା ମାତାର ଭାଇକି। ଆହେ ମଧୁପୁରେ ପଶି ଗଜମାଲ ନାସେ ମାଇଲା ମାତାର ଭାଇକି। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଚକନୟନକୁ ଧ୍ୟାଇକି। ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ଭକ୍ତ ଗୀତ ଜଗନ୍ନାଥ। ଭକ୍ତ ଗୀତ ଜଗନ୍ନାଥ।
ଲଳିତା କ'ଣ ଭାବୁଥିବେ ଯେ ଲାଲବେଗଙ୍କର ଉପସ୍ଥିତି ରହି ମଧ୍ୟ କ'ଣ ସାଲବେଗଙ୍କୁ ଜଗନ୍ନାଥଙ୍କ ଆଡ଼କୁ ମୁହାଁଇ ହେବ ନା ନାହିଁ? ସେ ମୁସଲମାନଙ୍କର ଯାହା ନୀତି ରୀତି ବିଧି ବିଧାନ ରହିଛି ତାକୁ ଆପଣେଇ ନେବ? ବାସ୍ତବରେ କ'ଣ ଘଟିଲା ଘଟଣା?
ଲଳିତା ମନ ଭିତରେ ଗୋଟେ ଭୟ ଥିଲା। ଯେତେବେଳେ ସେ ସାଲବେଗର ଜାତକଟି ପ୍ରସ୍ତୁତ କରିଥିଲା, ସେତେବେଳେ ଜ୍ୟୋତିଷ କହିଥିଲେ 18 ବର୍ଷ ବୟସରେ ଗୋଟିଏ ଯୁଦ୍ଧରେ ସେ ଗୁରୁତର ଭାବରେ ଆହତ ହେବ ଏବଂ ତାର ଜୀବନ ପ୍ରତି ବିପଦ ଅଛି। ଯଦି ସେ ଅବସ୍ଥାକୁ ଅତିକ୍ରମ କରିଯାଏ ତାହେଲେ ସେ ଜଣେ ସନ୍ଥ ଏବଂ ସାଧୁ ହୋଇପାରେ। ଲଳିତା ମନ ଭିତରେ ସବୁବେଳେ ଭୟ ରହୁଥିଲା, ସାଲବେଗକୁ ମୁଁ ଯୁଦ୍ଧରୁ କେମିତି ଦୂରରେ ରଖିବି। କିନ୍ତୁ ବାପା ହେଉଛନ୍ତି ଲାଲବେଗ। ୟା ଭିତରେ ଲାଲବେଗଙ୍କର ବିହାରର ସୁବାଦାର ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। ଲଳିତା ଏବଂ ସାଲବେଗଙ୍କୁ ଛାଡ଼ି ସେ ଚାଲିଗଲେ, କିନ୍ତୁ ତାଙ୍କର ମନ ନଥାଏ ବିହାରରେ। ସେତେବେଳକୁ ସାଲବେଗ ବଢ଼ି ଚାଲିଥାଏ। କିନ୍ତୁ ସାଲବେଗ ଅନୁଭବ କଲେ ଯେ ମୋତେ ହିନ୍ଦୁମାନେ ଗ୍ରହଣ କରୁନାହାନ୍ତି, ମୁଁ ହିନ୍ଦୁ ମନ୍ଦିର ଭିତରକୁ ଯାଇପାରୁନାହିଁ, ମୁଁ ଭାଗବତ ଶୁଣିପାରୁନାହିଁ, ମୁଁ ଦେବାଦେବୀଙ୍କର ପୂଜା କରିପାରୁନାହିଁ, ତାହେଲେ କ'ଣ ଲାଭ ଅଛି ଏଭଳି ଧର୍ମକୁ ଗ୍ରହଣ କରିବାରେ? ସେମିତି ଗୋଟେ ଘଟଣା ତାଙ୍କ ଜୀବନରେ ଘଟିଥିଲା। ଭାଗବତ ଟୁଙ୍ଗିକୁ ଭାଗବତ ଶୁଣିବାକୁ ଯିବା ସମୟରେ ପଣ୍ଡାମାନେ ତାଙ୍କୁ ବହୁତ କଦର୍ଯ୍ୟ ବ୍ୟବହାର କରିଥିଲେ ଏବଂ ତାପରେ ସେ ସ୍ଥିର କଲେ, ଯେଉଁ ଧର୍ମ ମୋତେ ଚାହେଁ ନାହିଁ ମୁଁ ସେ ଧର୍ମ ପାଖକୁ ଯିବି ନାହିଁ, ମୋର ବାପାଙ୍କର ଧର୍ମ ହେଉଛି ମୋ ପାଇଁ ଶ୍ରେଷ୍ଠ ଧର୍ମ, ତେଣୁ ମୁଁ ଯୁଦ୍ଧବିଦ୍ୟା ଶିକ୍ଷା କରିବି।
ଶ୍ରେଷ୍ଠ ଧର୍ମ,
ଏବଂ ଆତଙ୍କିତ ହୋଇପଡ଼ିଲା ଲଳିତା। ୟା ଭିତରେ ଲାଲବେଗ ଫେରି ଆସିଥାନ୍ତି। ଲାଲବେଗ ଫେରି ଆସିବା ପରେ ପରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ ଚାଲିଥାଏ ଏବଂ କିଛି ଲୋକ ତାଙ୍କ ଯାହା ନାଁରେ ଯେ କହୁଥାନ୍ତି ଯେ ଜଣେ ହିନ୍ଦୁ ନାରୀକୁ ଅପହରଣ କରିବା ପରେ ପରେ ସେ ବିବାହ କରି ରାଜକାର୍ଯ୍ୟ ଭୁଲି ଯାଉଛି। ତେଣୁ ଦିଲ୍ଲୀରୁ ଜାହାଙ୍ଗୀରଙ୍କ ଯଦିଓ ସେ ବନ୍ଧୁ ଥିଲେ, ଦିଲ୍ଲୀରୁ ସଙ୍ଗେ ସଙ୍ଗେ ଖବର ଆସିଲା ତୁମେ ବଙ୍ଗଦେଶକୁ ଚାଲିଯାଅ। ବାଟରେ କିଛି ଆତତାୟୀମାନଙ୍କର ଆଘାତରେ ଲାଲବେଗଙ୍କର ମୃତ୍ୟୁ ହେଲା ଏବଂ ଲାଲବେଗଙ୍କର ଶବ ଫେରି ଆସିଲା ପୁଣି ଥରେ କଟକର ଲାଲବାଗକୁ, ଯେଉଁଠି ଲଳିତା ଓ ସାଲବେଗ ଥିଲେ। ଲଳିତା ଜୀବନର ଏଇ ଯେଉଁ ବିଲକ୍ଷଣ, ୟାକୁ ଅନୁଭବ କରିବାର ଅଛି। ଗୋଟେ ବ୍ରାହ୍ମଣୀ ବିବାହ କରିଥିଲା ଏବଂ ବିଧବା ହେଲା, ଆଉ ଥରେ ଜଣେ ମୋଗଲକୁ ବିବାହ କଲା ଏବଂ ପୁଣି ଥରେ ବିଧବା ହେଇଗଲା। ଜୀବନ ଚକଟା ଘୁରି ଘୁରି ଯେଉଁଠୁ ଆରମ୍ଭ ହୋଇଥିଲା ପୁଣି ସେଇଠି ପହଞ୍ଚିଗଲା। ଏବେ ସେ ସୁବାଦାରର ପତ୍ନୀ ନୁହେଁ, ଲାଲବେଗ ସାଲବେଗଙ୍କର ମା। ଏବଂ ସାଲବେଗ ଜଣେ ସାଧାରଣ ସୈନିକ ଭାବରେ ଯୋଗ ଦେଇଥାନ୍ତି ହାସିମ ଖାଁଙ୍କର ପାଖରେ। ତ ୟା ଭିତରେ ସାଲବେଗ ଯୁଦ୍ଧବିଦ୍ୟା ଶିକ୍ଷା କରୁଥାନ୍ତି। ଗଜପତି ପୁରୁଷୋତ୍ତମ ଦେବଙ୍କର ସହିତ ଗୋଟେ ଯୁଦ୍ଧରେ ସାଲବେଗଙ୍କୁ ପଠା ହେଇଥିଲା 100ଟି ଘୋଡ଼ା ସବାର ବାହିନୀର ମୁଖ୍ୟ ଭାବରେ ଏବଂ ସେହି ଯୁଦ୍ଧରେ ହାସିମ ଖାଁ ନେତୃତ୍ୱ ନେଉଥିଲେ। ବଡ଼ଦାଣ୍ଡରେ ଯେତେବେଳେ ଯୁଦ୍ଧ ଚାଲିଥିଲା ସେତେବେଳେ ସାଲବେଗ ପ୍ରତିରୋଧ କରୁଥାନ୍ତି। ହଠାତ୍ ପାଇକ ବାହିନୀ ଛୁଟି ଆସିଲେ ଚାରିପଟୁ ଏବଂ ତଲୱାରର ଚୋଟ ପଡ଼ିଲା ସାଲବେଗଙ୍କ ଉପରେ, ସେ ଗଡ଼ି ପଡ଼ିଲେ ଘୋଡ଼ା ଉପରୁ। ଯୁଦ୍ଧରେ ଜୟ ଲାଭ କଲେ ହାସିମ ଖାଁ, କିନ୍ତୁ ରକ୍ତାକ୍ତ ଶରୀର ସାଲବେଗଙ୍କର ବୁହା ହେଇ ଆସିଲା ଲାଲବାଗକୁ ଏବଂ ଲଳିତା ପାଖକୁ। ଲଳିତା ବୈଦ୍ୟମାନଙ୍କୁ ଡାକି ତାଙ୍କର ଚିକିତ୍ସା କଲା, କିନ୍ତୁ ଦିନକୁ ଦିନ ଘା ସବୁ ପାଚିବା ଆରମ୍ଭ କଲା, ଶରୀରରେ ଅସହ୍ୟ ବ୍ୟଥା। ଏବଂ ଗୋଟିଏ ଅବସ୍ଥା ଆସିଲା ଯେତେବେଳେ ବୈଦ୍ୟମାନେ ସାଲବେଗଙ୍କର ଜୀବନର ଆଶା ଛାଡ଼ିଦେଲେ। ସେତେବେଳେ ଲଳିତା ସାଲବେଗଙ୍କର କାନ ପାଖରେ ଆସି କହିଲା, ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ ସେତେବେଳେ ଗୋଟିଏ ରାସ୍ତା ଖୋଲା ଥାଏ, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରାସ୍ତା। ମୁଁ ତୋର କାନରେ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ତୋତେ ଜଣାଇ ଦେଉଛି, ତୁ ଅହରହ ସେଇ ନାମକୁ ସଂକୀର୍ତ୍ତନ କର। ଯେତେବେଳେ ସମସ୍ତେ ଜାଣିଲେ ସାଲବେଗର ଆଉ ବେଶୀ ଦିନ ନୁହେଁ, ଧୀରେ ଧୀରେ ପାଟି ପଡ଼ି ଆସୁଥାଏ, ନିସ୍ତେଜ ହୋଇ ଆସୁଥାଏ, ବୈଦ୍ୟମାନେ ଜୀବନର ଆଶା ଛାଡ଼ି ସାରିଲେଣି, ଭୀଷଣ କଷ୍ଟ ହେଉଥାଏ ଏବଂ ମାଆଙ୍କୁ କହିଲା ବୋଧହୁଏ ଆଜି ରାତି ପାଇବାର ନାହିଁ। ଠିକ୍ ସେଇଦିନ ରାତିରେ ବାଳମୁକୁନ୍ଦ ସେଇ କୋଠରୀ ଭିତରେ ଉଭା ହେଇଗଲେ, ଆଲୋକିତ ହୋଇଗଲା ସମଗ୍ର କୋଠରୀ। ସାଲବେଗଙ୍କର ଦେହରେ ବିଭୂତି ବୋଳିଦେଲେ ଏବଂ ସାଲବେଗ ଅନୁଭବ କଲେ ମୋର ସେ କ୍ଷତ ଆଉ ନାହିଁ, ମୁଁ ପୁନର୍ଜନ୍ମ ଲାଭ କରିଛି। ଏବଂ ବାଳମୁକୁନ୍ଦ ହସି ହସି କହିଲେ, ଆଜିଠାରୁ ତୁ ଜୀବନରେ ଯେତେ ଦିନ ବଞ୍ଚିଥିବୁ ମୋର ନାମ ପ୍ରଚାର କରିବୁ। ଯେତେବେଳେ ନୂଆ ଜୀବନ ପୁନର୍ଜନ୍ମ ଲାଭ କଲେ ସାଲବେଗ, ସେତେବେଳେ ମାଆଙ୍କୁ କହିଲେ, ଆଉ ମୋର ଘର ସଂସାରରେ ଇଚ୍ଛା ନାହିଁ ମା, ମୁଁ କେବଳ ନାମ ସଂକୀର୍ତ୍ତନ କରିବି, ପ୍ରଭୁଙ୍କର ନାମ ଗାନ କରିବି, ତେଣୁ ମୁଁ ଶ୍ରୀକ୍ଷେତ୍ରକୁ ଚାଲିଯିବି। କିନ୍ତୁ ଶ୍ରୀକ୍ଷେତ୍ରରେ ତାଙ୍କୁ ଦୀକ୍ଷା ଦେବ କିଏ? କାରଣ ବାପା ହେଉଛନ୍ତି ମୋଗଲ, ତାଙ୍କର ପ୍ରଥମ ଗୁରୁ ଥିଲେ ମା, ମା ହିଁ ତାଙ୍କୁ ଦୀକ୍ଷା ଦେଇଥିଲେ ଏବଂ ସେ ହେଲେ ଗୁରୁ। ସାଲବେଗ ଶ୍ରୀକ୍ଷେତ୍ରକୁ ଆସିବା ପରେ ପରେ ତାଙ୍କର କବିତ୍ୱର ବିକାଶ ଘଟିଛି। ଶହ ଶହ ଲୋକପ୍ରିୟ ଭଜନ ଲେଖି ସେ ପ୍ରସିଦ୍ଧ ହୋଇଥାନ୍ତି। ଗଜପତି ନରସିଂହ ଦେବ ତାଙ୍କୁ ରାଜସଭାକୁ ଡାକି ତାଙ୍କୁ ସମ୍ମାନିତ କରିଥାନ୍ତି। କିନ୍ତୁ ବ୍ରାହ୍ମଣମାନଙ୍କର ତାଙ୍କ ଉପରେ କୋପଦୃଷ୍ଟି ପଡ଼ିଲା। ସେମାନେ କହିଲେ ଯେ ଜଣେ ମୋଗଲ ଆସିକରି ଯଦି ଜଗନ୍ନାଥଙ୍କର ଭଜନ ଗାନ କରିବ ତାହେଲେ ଏଠି ଆମର ପଣ୍ଡିତମାନଙ୍କର, ସଂସ୍କୃତ ପଣ୍ଡିତମାନଙ୍କର ପ୍ରାଧାନ୍ୟ ରହିବ କେଉଁଠି? ଗଜପତି ବି ତାଙ୍କୁ ବଡ଼ଦାଣ୍ଡ ଉପରେ ଗୋଟେ ଜାଗା ଦେଇଦେଲେ ଛତା ମଠ କରିବା ପାଇଁ। ତେଣୁ ବ୍ରାହ୍ମଣମାନେ ଦିନେ ରାତିରେ ରାଗି ତାଙ୍କର ମଠରେ ନିଆଁ ଲଗେଇଦେଲେ। ସାଲବେଗ ଚିନ୍ତା କଲେ ଆଉ ଏଠି ରହିବି କେଉଁଠି? ଜୀବନରେ ଗୋଟେ ଇଚ୍ଛା ଥିଲା ଯଦି ଜୀବନରେ ବଞ୍ଚିଥିବି ତାହେଲେ ବୃନ୍ଦାବନକୁ ଯିବି, ଚାଲ ଆମେ ଏଇଠୁ ପଳେଇବା ବୃନ୍ଦାବନ। ଭକ୍ତମାନଙ୍କର ସହିତ ସେ ବୃନ୍ଦାବନକୁ ଚାଲିଗଲେ। ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡରେ ସ୍ନାନ କରିଛନ୍ତି, ସେ କଥା ତାଙ୍କର ଭଜନ ଭିତରେ ବି ଅଛି। ଗୋଟିଏ ବର୍ଷ ବିତିଗଲା, ତାଙ୍କର ହଠାତ୍ ମନେ ପଡ଼ିଲା ପୁଣି ରଥଯାତ୍ରା ଆସିବ। ରଥଯାତ୍ରାରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରି ନପାରିବି ତାହେଲେ ଆଉ ବର୍ଷ ସାରା ଜଗନ୍ନାଥଙ୍କୁ ଦେଖିପାରିବିନି। ତେଣୁ ସେ ତରବର ହୋଇ ରାସ୍ତାରେ ଚାଲି ଆସୁଥାନ୍ତି, ତାଙ୍କର ଦେହ ଖରାପ ହେଇଗଲା। କିଛି ଦିନ ସେ ସେଇଠି ଅଟକିଗଲେ। ତାପରେ ଦେଖିଲେ ଯେ ଧୀରେ ଧୀରେ ନବଯୌବନ ଦର୍ଶନ ଆସିଲା, ଗୁଣ୍ଡିଚା ଆସିଲା। ସେ ଉଠିକିରି ଦୌଡ଼ିବାକୁ ଆରମ୍ଭ କଲେ। ତାଙ୍କର ଅନୁଗାମୀ ଯେଉଁମାନେ ଥିଲେ ସେମାନେ କହିଲେ, ଆପଣ ଚାଲିପାରିବେ ନାହିଁ ଏତେ ବାଟ, କୁଆଡ଼େ ଦୌଡ଼ିକି ଚାଲି ଯାଉଛନ୍ତି? ଗୁଣ୍ଡିଚା ଚାଲିଗଲା, ପୁଣି ବାହୁଡ଼ା ଆସିଲା। ବାହୁଡ଼ା ଦିନ ସେଦିନ କ'ଣ କହୁଛନ୍ତି, ଅନୁଭବ କଲେ ସାଲବେଗ, ଆଜି ହେଉଛି ବାହୁଡ଼ା, ଆଜି ମହାପ୍ରଭୁଙ୍କର ରଥଯାତ୍ରା ଶେଷ, ତାପରେ ପରେ ମହାପ୍ରଭୁ ଚାଲିଯିବେ ଶ୍ରୀମନ୍ଦିରକୁ, ଆଉ ଦେଖିପାରିବେନି। ଯେତେବେଳେ ସମୟ ଗଡ଼ି ଚାଲିଲା ସେତେବେଳେ ଅତି ବିକଳରେ ସେ ପ୍ରାର୍ଥନା କଲେ, ଜଗବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଯଦି ପ୍ରକୃତରେ ତୁମେ ଭକ୍ତର ଠାକୁର, ତାହେଲେ ମୁଁ ଯିବା ପର୍ଯ୍ୟନ୍ତ ତୁମର ନନ୍ଦୀଘୋଷ ରଥ ବଡ଼ ଦାଣ୍ଡରେ ଅଟକି ରହିଥିବ। ଏବଂ ବାହୁଡ଼ା ଦିନ ଠିକ୍ ସେଇ ବଡ଼ ଛତା ମଠ ପାଖରେ, ଛତା ମଠ ପାଖରେ ଯେଉଁଠି ଆଜି ବି ସାଲବେଗଙ୍କର ସମାଧି ଅଛି, ସେଇଠି ନନ୍ଦୀଘୋଷ ରଥ ଅଟକି ରହିଗଲା।
ମହାପ୍ରଭୁ ସମସ୍ତଙ୍କ ପାଇଁ ଅଟକିଛନ୍ତି, ଆଉ ଭକ୍ତଙ୍କ ପାଇଁ ଅଟକିବାରେ ଆନନ୍ଦ ଚିରକାଳ ପାଇଛନ୍ତି ପରମାନନ୍ଦ। ତେବେ ଆସନ୍ତୁ ନା, ଆଜି ବି ଅନେକ ଭକ୍ତଙ୍କ ପାଇଁ ମହାପ୍ରଭୁ ଅଟକିଥିବେ ନିଶ୍ଚୟ। ସେମିତି କିଛି କାହାଣୀ ଶୁଣିନେବା ଭକ୍ତଙ୍କ ମୁହଁରୁ।
ଅଚାନକ ଗୋଟେ ଦିନ ରାତି ଅଧରେ ମୁଁ ସେବା କରୁଛି, ମୋତେ ଖୁଣ୍ଟିଆ ନିକପ ଆଣିକିରି ମାଳ ଦେଉଛନ୍ତି। ମୁଁ ସେ ମାଳଟାକୁ ନେଇକିରି ମହାପ୍ରଭୁଙ୍କୁ ଲାଗିଗଲା ଯେ ମୋତେ ଲାଗୁଛି ମୁଁ ଗୋଟେ ସାପ ଧରିକି ଲାଗି କରୁଛି କି। ମୁଁ ହନିଦେଲା ସେଇଟା ମାଳଟେ। କିନ୍ତୁ ପ୍ରଭୁକୁ ଅନେଇଲି, ମୁଁ କହିଲି ପ୍ରଭୁ କ'ଣ ମୋତେ ଏମିତି ଲାଗିଲା? ତାପରେ ଆଳିତି କରୁ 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 ମୋତେ ଲାଗୁଛି ବୋଧେ ମୁଁ ସାରା ବ୍ରହ୍ମାଣ୍ଡକୁ ଆଳିତି କରୁଛି। ମୁଁ କହିଲି ପ୍ରଭୁ ଏଡ଼େ ବଡ଼ ମୋର ହାତ ନାହିଁ, ମୁଁ ଏତେ ବାଟ ଯାଇପାରିବିନି, ଆପଣ ଟିକେ ମୋତେ ଛୋଟରେ ଦେଖା ଦିଅନ୍ତୁ, ମୁଁ ସେଇ ଅନୁସାରେ ତାକୁ ଆଳତି କରିବି। ଆମର ଗୋଟେ ଆଲ୍ଟୋ ସେବା ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ଧକାର, ନିଜକୁ ନିଜ ହାତ ବି ଦେଖିପାରିବନି। ସେଠି ଆଲ୍ଟୋ ସେବାରେ ମୋତେ ଲାଗୁଛି ଏ ବ୍ରହ୍ମ ତା ଭିତରେ ବୋଧେ କେହି ନାହାନ୍ତି, ସୃଷ୍ଟି ବୋଧେ ନାହିଁ, ଖାଲି ଅନ୍ଧକାର ଅନ୍ଧକାର। ମୋତେ ବି ଲାଗୁଛି ବେଳେବେଳେ ମୁଁ ବୋଧେ ବି ନାହିଁ ତା ଭିତରେ।